କବିତା କହିଲେ କହିବ କହୁଛି। ବାପ ଯେ ଯାଉଛି ଗାଈ ଚରେଇ, ବୋଉ ଚୁଲି ଫୁଙ୍କି ମଲାଣି, ବୋଉ ଚୁଲି ଫୁଙ୍କି ମଲାଣି। ପୁଅ କହୁଛି ମୁଁ ପବଜି ଗେମର, ହାଇ ରାଙ୍କ ପୁସ୍ କଲାଣି। କହିଲେ କହିବ କହୁଛି, ବାପ ଚଲଉଛି ଭଙ୍ଗା ସାଇକଲ, ପୁଅ ଯେ ବୁଲେଟ ଚଢ଼ୁଛି, ପୁଅ ଯେ ବୁଲେଟ ଚଢ଼ୁଛି। ବାପ ଯେ ରଖଇ ବ୍ୟାଙ୍କରେ ଟଙ୍କା, ଖଟି ଖଟି ଦିନ ଗଲାଣି। ଭାବୁଛି ଯେ ଆଉ ଖଟି ପାରିବନି, ବୟସ 50 ହେଲାଣି। କହିଲେ କହିବ କହୁଛି, ସେଇ ଟଙ୍କା ସବୁ ପୁଅ ଯେ ଚୋରେଇ ପ୍ରେମିକାକୁ ଗିଫ୍ଟ କରୁଛି, ପ୍ରେମିକାକୁ ଗିଫ୍ଟ କରୁଛି। ମା ହାତ ସରେ ବାସନ ମଜାରେ ଝିଅ ଟିକଟକ୍ କରୁଛି। ମା ପାଇଁ ନାହିଁ ପାଉଡର ଟିକେ, ଝିଅ ଫେସ୍ କ୍ରିମ୍ ମାଖୁଛି। କହିଲେ କହିବ କହୁଛି, ବୋଉ ସିଲେଉଛି ଫଟା ଲୁଗା ସବୁ, ଝିଅ ଚିରା ଡ୍ରେସ୍ ପିନ୍ଧୁଛି। ବାପା ମା ବଳରେ ପୁଅ ଯେ କୁଆଡ଼େ ସହରେ ଚାକିରି କଲାଣି, ବାହାସାହା ହେଇ ସିଆଡ଼େ ରହୁଛି, ଗାଁ ଘର ଭୁଲି ଗଲାଣି। କହିଲେ କହିବ କହୁଛି, ବାପା ମା ଦେଖନ୍ତି ଭଙ୍ଗା ଚାଳେ ଜହ୍ନ, ପୁଅ ଏସି ଘରେ ଶୋଉଛି, ପୁଅ ଏସି ଘରେ ଶୋଉଛି। ନିଜ ଘରେ ଥିଲେ ମା ଝିଅ ଯୋଡ଼ି ଭାରି ତ ସରସା ଭାବୁଛି, ସେଇ ସମ୍ପର୍କଟା ଶାଶୁ ଘରେ କିଆଁ ଭାଙ୍ଗି ଛିଡ଼ି ଛିଡ଼ି ଯାଉଛି। କହିଲେ କହିବ କହୁଛି, ଶାଶୁ କି ନଣନ୍ଦ, ଝିଅ କିମ୍ବା ମା, ସଭିଙ୍କର ଦୋଷ ରହୁଛି। ଲେଖାଟିକି ପଢ଼ି ମୋ ଉପରେ ରାଗି ଦେହକୁ ନେବେନି କହୁଛି, ଭାବୁଛି ମୁଁ କାଳେ ଏ ଦୁନିଆରେ ସବୁଠି ଏମିତି ହଉଛି। କହିଲେ କହିବ କହୁଛି, ନିଜ ଘରେ ପରା ନିଜ ଭାତ ହାଣ୍ଡି, ନିଜ ଘରେ ପରା ନିଜ ଭାତ ହାଣ୍ଡି, ଦାଣ୍ଡେ ଯାଇ ଡିଆଁ ମାରୁଛି, ଦାଣ୍ଡେ ଯାଇ ଡିଆଁ ମାରୁଛି। ସମସ୍ତଙ୍କୁ ଧନ୍ୟବାଦ।